ଆର୍ଥିକ ସଙ୍କଟ ପିଛା ଛାଡୁନଥିଲେ ପୂର୍ଣ୍ଣିମା ଦିନ କରନ୍ତୁ ଏହି ଉପାୟ। ହଳଦୀ ଲାଗିଥିବା ଟଙ୍କା ପାଇଲେ ତୁରନ୍ତ କରନ୍ତୁ ଏହି କାମ। ଘରର ଆର୍ଥିକ ସୁଖ, ସମୃଦ୍ଧି ଓ ମଙ୍ଗଳ ପାଇଁ ମାନନ୍ତୁ ଏହି ସବୁ ନିୟମ। ସରଳ ଓ ସୁଖମୟ ଜୀବନ ଲାଗି ଚାଲନ୍ତୁ ଆଜି ଆଲୋଚନା କରିବା କିଛି ବିଶେଷ ଶାସ୍ତ୍ର ନିୟମ ବିଷୟରେ। ସକାଳୁ ମୁହଁ ନ ଧୋଇ ଚାହା କିମ୍ବା ପାଣି ପିଇବା ଉଚିତ ନୁହେଁ ଏବଂ ଅଧୁଆ ମୁହଁରେ ଅଗ୍ନି ସ୍ପର୍ଶ କରିବା କିମ୍ବା ଜଳାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ମହାଦେବଙ୍କୁ ପୂଜା କରିବା ବେଳେ ଅକ୍ଷତ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଅକାଳ ମୃତ୍ୟୁର ଭୟ ଦୂର ହୋଇଥାଏ। ସେହିପରି ମନି ପର୍ସରେ ମଧ୍ୟ ଅକ୍ଷତ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଠାକୁର ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା ଅତ୍ୟନ୍ତ ଶୁଭ ହେବା ସହ ଘରୁ ରୋଗ, ଦାରିଦ୍ର୍ୟ, ଦୁର୍ଘଟଣା, ମୃତ୍ୟୁ ଓ ଚୋରି ଭୟ ଦୂର ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛ ମୂଳେ କ୍ଷୀର ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଓ ଘରେ ଆର୍ଥିକ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ଘରେ ପୂଜା କରିବା ବେଳେ କର୍ପୂର ଜଳାଇବା ଦ୍ୱାରା ମଙ୍ଗଳ ହୋଇଥାଏ ଓ ସନ୍ଧ୍ୟା ସମୟରେ ସୋରିଷ ତେଲ ଦୀପରେ ଲବଙ୍ଗ ପକାଇବା ଜଳାଇବା ଦ୍ୱାରା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି କଳି ଝଗଡ଼ା କରିବା, ରାଗିବା କିମ୍ବା କାନ୍ଦିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହେବା ସହ ଆର୍ଥିକ ସମୃଦ୍ଧି ନଷ୍ଟ ହୁଏ। ଗୋଟିଏ ଓସ୍ତପତ୍ରକୁ ଗଙ୍ଗା ଜଳରେ ଧୋଇ ସେଥିରେ କୁଙ୍କୁମରେ ଶ୍ରୀ ଲେଖି ପର୍ସରେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଶୋଇବା ବେଳେ କେବେ ବି ମୁଣ୍ଡ ଉପରେ ପର୍ସ ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହ ଆର୍ଥିକ ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ଘରେ କେବେ ବି କୌଣସି ପକ୍ଷୀଙ୍କ ଅଣ୍ଡା ପୋଡ଼ି ଭାଙ୍ଗିବା ଉଚିତ ନୁହେଁ। ଏହା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ ଏବଂ ଘୋର ଆର୍ଥିକ ସଙ୍କଟ ଦେଖାଦେବାର ସଂକେତ ହୋଇଥାଏ। ଘରେ ଆର୍ଥିକ ସମସ୍ୟା ଦେଖାଦେଉଥିଲେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଓସ୍ତ ଗଛ ମୂଳେ ଜଳ ଅର୍ପଣ କରି ଲକ୍ଷ୍ମୀଙ୍କ ମନ୍ତ୍ର ଏକକାଳୀନ ଜପ କରିବା ସହ ଘରେ ଅର୍ଥ ଅଭାବ ଦୂର ହୋଇଥାଏ। ଯଦି କୌଣସି ଦିନ ହଳଦୀ ଲାଗିଥିବା ଟଙ୍କା ମିଳିଯାଏ, ତେବେ ତାହା ଶୁଭପ୍ରଦ ହୋଇଥାଏ। ଏହାକୁ ଖର୍ଚ୍ଚ ନ କରି ପର୍ସରେ ରଖିବା ଦ୍ୱାରା ଆର୍ଥିକ ସ୍ଥିତି ଦୂର ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।